ଆଗକୁ ନିର୍ବାଚନ, ବିରୋଧୀ ଟେନସନ, ସରୁନି ନାଟ, ମୋଦିଙ୍କ ପାଇଁ ବିରୋଧୀ ଛଟପଟ। ଦିନ ଗଡୁଛି, ଟେନସନ ବଢୁଛି। ମୋଦିଙ୍କ ଲୋକପ୍ରିୟତା ବିରୋଧୀଙ୍କ ନିଦ ହଜାଇଛି। ନିର୍ବାଚନକୁ ଦିନ କେଇଟା ଥିବାବେଳେ ଭିତିରିଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିରୋଧୀ। ଏହାରି ଭିତରେ ଚର୍ଚ୍ଚାରେ ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡୁଥିବା କିଛି ଆଞ୍ଚଳିକ ଦଳକୁ ନେଇ। ଜାତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟି ପଶ୍ଚିମବଙ୍ଗ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗୁରୁବାର ନବୀନଙ୍କ ସହ ସୌଜନ୍ୟ ସାକ୍ଷାତରେ ନବୀନଙ୍କ ଆତିଥ୍ୟକୁ ବେଶ୍ ପ୍ରଶଂସା କରିବା ସହ ଦିଦିଙ୍କ ଗୋଟିଏ ଧାଡ଼ିକୁ ନେଇ ଚର୍ଚ୍ଚା ଜୋର ଧରିଛି। ମମତା ସଂଘୀୟ ବ୍ୟବସ୍ଥାକୁ ଟାଣ କରିବା କଥା କହିବା ସହ ପରୋକ୍ଷରେ ତୃତୀୟ ମେଣ୍ଟର ସଂକେତ ଦେବାକୁ ଭୁଲି ନାହାନ୍ତି। ତାଙ୍କର ଗୋଟିଏ ଧାଡ଼ି ସଂଘୀୟ ବ୍ୟବସ୍ଥା ବିରୋଧରେ ଯିବାକୁ ସୂଚାଉଛି। ମୋଦିଙ୍କ ବିରୋଧରେ ନିର୍ବାଚନ ପୂର୍ବରୁ ଖୋଲାଖୋଲି ବିରୋଧ କରିବାକୁ ବିରୋଧୀ ସାହସ ଜୁଟାଇ ନପାରି ତୃତୀୟ ସାମ୍ମୁଖ୍ୟ ପାଇଁ ଭିତିରିଆ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିରୋଧୀ ଏକଥା ଜାଣିଛନ୍ତି, ମୋଦି ଭାରତ ସହ ବିଶ୍ୱର ଲୋକପ୍ରିୟ ନେତା ହୋଇଥିବାରୁ ଇଲେକ୍ସନ ପୂର୍ବରୁ ଭାରତୀୟ ଭୋଟରଙ୍କୁ ଅସନ୍ତୋଷ କରିବାକୁ ଚାହୁଁନାହାନ୍ତି ତୃତୀୟ ସାମ୍ମୁଖ୍ୟ। ପୂର୍ବ ନିର୍ବାଚନରେ ବିରୋଧୀ ମୋଦିଙ୍କ ବିରୋଧରେ ଲଢ଼ି ଚିତ୍ପଟାଙ୍ଗ ମାରିଥିବାରୁ ଏଥର ଭାବିଚିନ୍ତି ଅଙ୍କ କଷୁଛନ୍ତି ତୃତୀୟ ସାମ୍ମୁଖ୍ୟ। ଦିନ କେଇଟା ପୂର୍ବରୁ 17 ତାରିଖରେ କୋଲକାତାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା ମଧ୍ୟ କରିସାରିଛନ୍ତି। ମୋଦିଙ୍କୁ କାଉଣ୍ଟର କରିବାକୁ କଂଗ୍ରେସ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ଓ ବିଜେପିକୁ ବାଦ ଦେଇ ତୃତୀୟ ସାମ୍ମୁଖ୍ୟ ପାଇଁ ଆଞ୍ଚଳିକ ଦଳ ଅଣ୍ଟା ଭିଡୁଥିବା ଦୁଇ ନେତା ଇସାରା କରିସାରିଛନ୍ତି। ଏଭଳି ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବାଣ ମାରିଛନ୍ତି ମମତା। ମୋଦିଙ୍କ ସବୁଠୁ ବଡ଼ ଟିଆରପି ରାହୁଲଙ୍କୁ କହିଥିବା ବେଳେ ବିଜେପି ରାହୁଲଙ୍କୁ ନେତା କରି ରଖିବାକୁ ଚାହୁଁଥିବା ଦିଦି କହିଛନ୍ତି। ସେପଟେ ଆଜି କର୍ଣ୍ଣାଟକର ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ମମତା ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ପୂର୍ବରୁ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ମୋଦିଙ୍କ ବିରୋଧରେ ବିରୋଧୀଙ୍କ ମେଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିରୋଧୀଙ୍କ ଏଭଳି ଲୁଚକାଳି ରାଜନୀତି ସୂଚାଉଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ପୂର୍ବ ନିର୍ବାଚନ ପରି ବିରୋଧୀଙ୍କ ମେଣ୍ଟ ମୋଦିଙ୍କ ବିରୋଧରେ ଲଢ଼େଇ କରି ସଫଳ ହେବେ ତ? କାମ ଦେବ ତ ବିରୋଧୀଙ୍କ ରଣନୀତି? ରାଜନୀତିରେ କିଏ ପାସ୍ ହେବ, କିଏ ଚିତ୍ପଟାଙ୍ଗ ମାରିବ, ତାହା ସମୟ କହିବ।